ଏବି ଡିଭିଲିୟର୍ସ ନା ସୂର୍ଯ୍ୟକୁମାର ଯାଦବ? ଟି-20 କ୍ରିକେଟରେ କିଏ ବେଷ୍ଟ 360 ଡିଗ୍ରୀ? ରେକର୍ଡ ଦେଖିଲେ ଆପଣ ବି ଚମକିବେ। ଟି-20 କ୍ରିକେଟରେ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ କହିଲେ ଦୁଇଟି ନାମ ସବୁଠାରୁ ଆଗରେ ଆସେ, ଦକ୍ଷିଣ ଆଫ୍ରିକାର ଦିଗ୍ଗଜ ଏବି ଡିଭିଲିୟର୍ସ ଏବଂ ଭାରତର ଟି-20 ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବ। ଡିଭିଲିୟର୍ସକୁ ମିଷ୍ଟର 360 ବୋଲି କୁହାଯାଉଥିଲା, କାରଣ ସେ ପଡ଼ିଆରେ ଯେକୌଣସି କୋଣକୁ ବଲ୍ ପଠାଇ ପାରୁଥିଲେ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ସୂର୍ଯ୍ୟ କ'ଣ ତାଙ୍କଠାରୁ ଆଗକୁ ବଢ଼ିଯାଇଛନ୍ତି କି? ଟି-20 ଅନ୍ତର୍ଜାତୀୟ ରେକର୍ଡ ଦେଖିଲେ ସୂର୍ଯ୍ୟକୁମାର ଯାଦବଙ୍କ ପରିଣାମ ଅତ୍ୟନ୍ତ ଚମତ୍କାର। ସେ 70ରୁ ଅଧିକ ମ୍ୟାଚ୍ରେ ପ୍ରାୟ 40 ଆଭରେଜ ଏବଂ 160ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ତାଙ୍କ ନାମରେ ଚାରୋଟି ଟି-20 ଇଣ୍ଟରନ୍ୟାସନାଲ ଶତକ ମଧ୍ୟ ରହିଛି। ଅନ୍ୟପଟେ ଏବି ଡିଭିଲିୟର୍ସ 78ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ 1672 ରନ୍ କରିଥିଲେ। ତାଙ୍କର ଆଭରେଜ 26.12 ଏବଂ ଷ୍ଟ୍ରାଇକ୍ ରେଟ୍ 135.16 ଥିଲା। ତଥାପି ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ଅସାଧାରଣ ଥିଲା ଏବଂ ସେ ଅନେକ ମ୍ୟାଚ୍ ଜିତାଇଥିଲେ। ଖେଳ ଶୈଳୀର କଥା କହିଲେ de Villiers lap shot, reverse sweep ଏବଂ ୟର୍କରକୁ ସୀମାରେ ପଠାଇବାରେ ପ୍ରସିଦ୍ଧ ଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ସ୍ପ୍ଲାଶ ସଟ୍ ଦ୍ୱାରା 360 ବ୍ୟାଟିଂକୁ ନୂତନ ମାତ୍ରା ଦେଇଛନ୍ତି। ସେ 145 ଏବଂ 150 କିଲୋମିଟର ବେଗରେ ବଲ୍କୁ ପଠାଇବାର ସାହାଯ୍ୟରେ ଫାଇନ୍ ଲେଗ୍ କିମ୍ବା ଡିପ୍ ପଏଣ୍ଟକୁ ମୋଡ଼ି ଦେଇପାରନ୍ତି। ସେ 145, 150 କିଲୋମିଟର ବେଗରେ ବଲ୍କୁ କଲାଇର ସାହାଯ୍ୟରେ ଫାଇନ୍ ଲେଗ୍ କିମ୍ବା ଡିପ୍ ପଏଣ୍ଟକୁ ମୋଡ଼ି ଦେଇପାରନ୍ତି। ମ୍ୟାଚ୍ ୱିନର ଭାବରେ ଦେଖିଲେ ସୂର୍ଯ୍ୟ ଆଇସିସି ଟି-20 ର୍ୟାଙ୍କିଂରେ ଦୀର୍ଘ ସମୟ ପର୍ଯ୍ୟନ୍ତ ନମ୍ବର ୱାନ୍ ଥିଲେ ଏବଂ ଅନେକ କଠିନ ପରିସ୍ଥିତିରେ ଭାରତକୁ ଜିତାଇଛନ୍ତି। ତଥାପି ଏହା ମନେ ରଖିବା ଉଚିତ, ଡିଭିଲିୟର୍ସ ହିଁ 360 ବ୍ୟାଟିଂର ପଥ ଦେଖାଇଥିଲେ, ଯାହାକୁ ଆଜି ସୂର୍ଯ୍ୟ ନୂତନ ଶିଖରକୁ ନେଇଯାଇଛନ୍ତି। ତେବେ ଆପଣଙ୍କ ମତ କ'ଣ? ଟି-20ର ଅସଲ 360 ଡିଗ୍ରୀ କିଏ, ଏବି ଡିଭିଲିୟର୍ସ ନା ସୂର୍ଯ୍ୟକୁମାର ଯାଦବ?